ହ୍ୟାଲୋ ଫ୍ରେଣ୍ଡସ୍, ଦଡ ଭ୍ୟାପାର ଲର୍ଣ୍ଣିଂ ହବ୍ ଦସ୍ତେଶ ହଡ। ଆଜି ଏହି ଭିଡିଓରେ ଆମେ ମଲ୍ଟି ୟୁଜର ସିଙ୍କ ନାମକ ଏକ ଇମ୍ପୋର୍ଟାଣ୍ଟ ଫିଚର ବିଷୟରେ କହିବୁ। ଏହା ସାହାଯ୍ୟରେ ଆପଣ ମଲ୍ଟିପୁଲ ଡିଭାଇସ୍କ ହରଚୋକିରା ମ ହାଲାନ୍ତଲ ଏକ ଆକାର ମଲ୍ଟିପୁଲ ୟୁଜର୍ସଙ୍କ ସହ ଡାଟା ସିଙ୍କ୍ରୋନାଇଜ୍ କରିପାରିବେ ଏବଂ ଯେକୌଣସି ସ୍ଥାନରୁ ବିଜନେସ୍ ମ୍ୟାନେଜ୍ କରିପାରିବେ। ତେଣୁ ଅପେକ୍ଷା ନକରି ଆସନ୍ତୁ ଦେଖିବା ଯେ ଆପଣ ଏହାକୁ କିପରି ବ୍ୟବହାର କରିପାରିବେ। ତେଣୁ ଏଥିପାଇଁ ଭ୍ୟାପାର ଓପନ୍ କରନ୍ତୁ। ଲେଫ୍ଟ ମେନ୍ୟୁରେ ଆପଣ ସିଙ୍କ ଅପସନ୍ ଦେଖିପାରିବେ। ଏହା ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆମେ ଆପଣଙ୍କୁ କହିବାକୁ ଚାହିଁବୁ, ଯଦି ଆପଣ ପୂର୍ବରୁ ସିଙ୍କ ବ୍ୟବହାର କରୁଛନ୍ତି, ତେବେ ଏଠାରେ ଆପଣ ଡିଟେଲ୍ସ ଦେଖିପାରିବେ ଯାହା ଆପଣ ଆଡମିନ୍ ଭାବରେ ଲଗ୍ ଇନ୍ କରିଛନ୍ତି। କିନ୍ତୁ ଯଦି ଆପଣ ପ୍ରଥମ ଥର ପାଇଁ ସିଙ୍କ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ଆପଣଙ୍କ ଫୋନ୍ ନମ୍ବରର ଇମେଲ୍ ଆଇଡି ବ୍ୟବହାର କରି ଲଗ୍ ଇନ୍ କରିବାକୁ ପଡ଼ିବ, ଯେଉଁଠାରୁ ଆପଣ ଆଡମିନ୍ ଆକାଉଣ୍ଟ କରିବାକୁ ଚାହାନ୍ତି। ଥରେ ଲଗଇନ୍ କମ୍ପ୍ଲିଟ୍ ହେବା ପରେ ଆପଣ ଏହି ପ୍ରକାରର ସ୍କ୍ରିନ୍ ଦେଖିବେ। ଏଠାରେ ଆପଣ ଦେଖିପାରିବେ ଯେ ଏହି କମ୍ପାନୀ ପାଇଁ ସିଙ୍କ ଟର୍ନ ହୋଇଛି। ଆପଣ ଡାଟାର ଆଡମିନ୍ ଏବଂ ଆପଣ ଅନ୍ୟ ୟୁଜର୍ସଙ୍କ ହ୍ରଚକିଆର ମ ହାଲାନ୍ତ ରେବିସାତ ଏକ ଆକାର ଡିଭାଇସଗୁଡ଼ିକୁ ଆକସେସ୍ କରିପାରିବେ, ଯେଉଁମାନେ ସିଙ୍କ ସାହାଯ୍ୟରେ ଡାଟା ହେଲ୍ପ କରିପାରିବେ। ଏଥିପାଇଁ ଆପଣଙ୍କୁ ରାଇଟ୍ ହ୍ୟାଣ୍ଡ ସାଇଡରେ ୟୁଜର ଇମେଲ୍ କିମ୍ବା ଫୋନ୍ ନମ୍ବର ଆଡ୍ କରିବାକୁ ପଡ଼ିବ, ଯାହା କାହାରିକୁ ଆକସେସ୍ ଦେବାକୁ ଚାହାନ୍ତି। ଡିଟେଲ୍ସ ଏଣ୍ଟର କରିବା ପରେ ଇନଭାଇଟ୍ ୟୁଜର ବଟନରେ କ୍ଲିକ୍ କରନ୍ତୁ। ଏଠାରେ ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ, ଯଦି ଆପଣ ଡେସ୍କଟପ୍ ୟୁଜରଙ୍କୁ ଆକସେସ୍ କରିବାକୁ ଚାହାନ୍ତି, ତେବେ ୟୁଜରଙ୍କ ଇମେଲ୍ ଏଣ୍ଟର କରନ୍ତୁ। ସେମାନେ ସେହି ଆଇଡିରେ ଟିମ୍ ଭ୍ୟାପାରରୁ ଏକ ଇମେଲ୍ ପାଇବେ, ଯେଉଁଠାରୁ ସେମାନଙ୍କୁ ଭ୍ୟାପାର ଡାଉନଲୋଡ୍ କରିବାକୁ ଲିଙ୍କରେ କ୍ଲିକ୍ କରିବାକୁ ପଡ଼ିବ। ଏବଂ ଯଦି ଆପଣ ଫୋନ୍ ନମ୍ବର ମାଧ୍ୟମରେ ୟୁଜରଙ୍କୁ ଇନଭାଇଟ୍ କରିଛନ୍ତି, ତେବେ ସେମାନେ ଇନଭାଇଟ୍ ଲିଙ୍କ ସହିତ ଏକ ଏସ୍ଏମ୍ଏସ୍ ଏବଂ ହ ହାଲନ୍ତ ରେବ ସେତାୟତ ଏକ ଆକାର ତ ଦବ୍ଦଶ ଆପ ହାଲନ୍ତ ସେଠାରୁ ସେମାନଙ୍କୁ ଭ୍ୟାପାର ଡାଉନଲୋଡ୍ କରିବାକୁ ପଡ଼ିବ। ଭ୍ୟାପାର ଡାଉନଲୋଡ୍ ଏବଂ ଓପନ୍ କରିବା ପରେ ସେମାନେ ଜଏନ୍ ଏ କମ୍ପାନୀ ସେୟାରଡ ଥ୍ରୁ ଭଳି ଏକ ଅପସନ୍ ପାଇବେ। ସେଠାରେ କ୍ଲିକ୍ କରିବା ପରେ ସେମାନଙ୍କୁ ଡିଟେଲ୍ସ ମାଧ୍ୟମରେ ଲଗ୍ ଇନ୍ କରିବାକୁ ପଡ଼ିବ, ଯେଉଁଠାରୁ ଆପଣ ସେମାନଙ୍କୁ ଇନଭାଇଟ୍ କରିଥିଲେ। ଲଗଇନ୍ ହେବା ପରେ ସେମାନେ ଶୀର୍ଷରେ ଦୁଇଟି ଅପସନ୍ ପାଇବେ: Companies shared through and My Companies। Shared through ଅପସନରେ ସେମାନେ କମ୍ପାନିଜ୍ ପାଇବେ ଯାହା ଆପଣ ସେମାନଙ୍କ ସହିତ ସେୟାର କରିଛନ୍ତି। ବର୍ତ୍ତମାନ କମ୍ପାନୀ ନେମ୍ ସାମ୍ନାରେ କମ୍ପାନୀରେ ଜଏନ୍ କରିବା ପାଇଁ ଜଏନ୍ ବଟନରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ୟୁଜର ଏହି କମ୍ପାନୀ ବ୍ୟବହାର କରିପାରିବେ। କିନ୍ତୁ ଯଦି ୟୁଜର ପୂର୍ବରୁ ଭ୍ୟାପାର ବ୍ୟବହାର କରୁଛନ୍ତି, ତେବେ ସେମାନଙ୍କୁ ଲେଫ୍ଟ ମେନ୍ୟୁରେ କମ୍ପାନୀ ସେକ୍ସନକୁ ଯିବାକୁ ପଡ଼ିବ ଏବଂ ଚେଞ୍ଜ କମ୍ପାନୀରେ କ୍ଲିକ୍ କରିବାକୁ ପଡ଼ିବ। ଏବଂ ଯଦି ସେମାନେ ମୋବାଇଲରୁ ଜଏନ୍ କରୁଛନ୍ତି, ତେବେ ସେମାନଙ୍କୁ ଲେଫ୍ଟ ମେନ୍ୟୁକୁ ଯିବାକୁ ପଡ଼ିବ, ଚେଞ୍ଜ କମ୍ପାନୀରେ କ୍ଲିକ୍ କରିବାକୁ ପଡ଼ିବ ଏବଂ ତାପରେ ମ୍ୟାନେଜ କମ୍ପାନିଜ୍ କରିବାକୁ ପଡ଼ିବ। ଏଠାରେ ସେୟାର୍ଡ ଥ୍ରୁ ଅପସନରେ ସେମାନେ କମ୍ପାନିଜ୍ ଦେଖିବେ ଯାହା ଆପଣ ସେମାନଙ୍କ ସହିତ ସେୟାର୍ଡ କରିଛନ୍ତି। କିମ୍ବା ସେମାନେ ଲଗ୍ଇନ୍ ନାଓ କରିବାର ଅପସନ୍ ପାଇବେ। ଲଗଇନ୍ କମ୍ପ୍ଲିଟ୍ କରନ୍ତୁ ଏବଂ ବର୍ତ୍ତମାନ କମ୍ପାନୀ ନେମ୍ ପାଖରେ ଜଏନ୍ ବଟନରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ୟୁଜର ଏହି କମ୍ପାନୀ ବ୍ୟବହାର କରିପାରିବେ। ଆପଣଙ୍କ ୟୁଜର ଏହି ପ୍ରୋସେସ୍ କମ୍ପ୍ଲିଟ୍ କରିବା ମାତ୍ରେ ଆପଣଙ୍କ ଡିଭାଇସର ଲେଫ୍ଟ ସେକ୍ସନରେ ସିଙ୍କ ଅପସନକୁ ଯାଆନ୍ତୁ ଏବଂ ଡିଟେଲ୍ସ ଦେଖିବାକୁ ପେଜ୍ ରିଫ୍ରେଶ କରନ୍ତୁ। ଏଥିରେ ୟୁଜର ନେମ୍, ରୋଲ୍ ମାନେ କ'ଣ ଏବଂ ଯଦି ୟୁଜର ସିଙ୍କ ବ୍ୟବହାର କରୁଛନ୍ତି କି ନାହିଁ ଷ୍ଟାଟସ୍ ମଧ୍ୟ ଅନ୍ତର୍ଭୁକ୍ତ। ଯଦି ସେମାନେ ବ୍ୟବହାର କରୁନାହାନ୍ତି, ତେବେ ଆପଣ ଜଏନ୍ କରିବା ପରିବର୍ତ୍ତେ ଲେଫ୍ଟକୁ ଦେଖିବେ। ତେଣୁ ଏଠାରେ ଆପଣ ସମସ୍ତ ୟୁଜର୍ସ ଡିଟେଲ୍ସ ଦେଖିପାରିବେ, ଆପଣ କେତେ ୟୁଜର୍ସ ଏବଂ କେଉଁ ୟୁଜର, ଏବଂ ସାଇଡରେ ଆପଣ ପେଣ୍ଡିଂ ଇନଭଏସ୍ ଲିଷ୍ଟ ମଧ୍ୟ ପାଇବେ, ତାହାର ଡାଟା ଆକ୍ସେସ୍ ଦେଇଛନ୍ତି। ବର୍ତ୍ତମାନ ଯଦି କୌଣସି କାରଣରୁ ଆପଣ କୌଣସି ୟୁଜର ଆକ୍ସେସ୍ ଅପସାରଣ କରିବାକୁ ଚାହାନ୍ତି, ତେବେ କୌଣସି ୟୁଜରଙ୍କ ଆକ୍ସେସ୍ ଅପସାରଣ କରିବାକୁ ୟୁଜରଙ୍କ ସମ୍ମୁଖରେ ଡିଲିଟ୍ ବଟନ୍। ଏହି ୟୁଜରଙ୍କ ଆକ୍ସେସ୍ କରିବା ପରେ ସମାପ୍ତ ହେବ ଏବଂ ସେମାନେ ଏହିପରି ଏକ ଏରର ଦେଖିବେ ଏବଂ ବର୍ତ୍ତମାନ ସେମାନେ ସେହି କମ୍ପାନୀକୁ ଆକ୍ସେସ୍ କରିପାରିବେ ନାହିଁ। ତେଣୁ ଆଜିର ଭିଡିଓରେ ଫ୍ରେଣ୍ଡସ୍, ଆପଣ କୁହନ୍ତି ଯେ ଆପଣ କିପରି ସହଜରେ ମଲ୍ଟି-ୟୁଜର୍ ସିଙ୍କ୍ ଫିଚର ବ୍ୟବହାର କରିପାରିବେ ଏବଂ ମଲ୍ଟିପୁଲ୍ ୟୁଜରଙ୍କୁ ଆକ୍ସେସ୍ କରିପାରିବେ ଏବଂ ସମସ୍ତ ଡିଟେଲ୍ସ ଆପଣଙ୍କ ସହ ମଧ୍ୟ ରଖିପାରିବେ। ସବୁଠାରୁ ବଡ଼ ଲାଭ ହେଉଛି ଆପଣ ଜାଣିବେ ଯେ ଆପଣଙ୍କ ଡାଟାକୁ କେଉଁ ସମସ୍ତଙ୍କର ଆକ୍ସେସ୍ ଅଛି। ଆମେ ଆଶା କରୁଛୁ ଯେ ଆପଣ ଏହି ଭିଡିଓ ପସନ୍ଦ କରିଛନ୍ତି। ଯଦି ଆପଣ ଦୟାକରି ଭିଡିଓ ଲାଇକ୍ କରନ୍ତି ଏବଂ ଏହାକୁ ଆପଣଙ୍କ ବ୍ୟବସାୟ ବନ୍ଧୁମାନଙ୍କ ସହିତ ମଧ୍ୟ ସେୟାର କରନ୍ତି। ଯଦି ଆପଣ ବ୍ୟାପାର ରିଲେଟେଡ୍ କୌଣସି ସୂଚନା ଚାହାନ୍ତି, ତେବେ ଆପଣ ଆମକୁ କଲ୍ କିମ୍ବା ହ ହ ଚାଲେ ଚେତବି 71 ଆକାର ତ ଦନ୍ତେଶ ଆପ ହାଲନ୍ତ କରିପାରିବେ। ଆମର ସମ୍ପର୍କ ବିବରଣୀ ସ୍କ୍ରିନରେ ଉପସ୍ଥିତ ଅଛି। ଏହିପରି ଅଧିକ ଭିଡିଓଜ ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ବ୍ୟାପାର ଏବଂ ହାପି ବ୍ୟାପାରୀ ବ୍ୟବହାର କରିଥିବାରୁ ଧନ୍ୟବାଦ।